ରେଳ ନେଲା ବାପ ପୁଅଙ୍କ ଜୀବନ। ରେଳ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ରୂପସା ଷ୍ଟେସନ ନିକଟରେ। ରେଳ ଲାଇନ୍ ପାର କରୁଥିବା ବେଳେ ବାପ ପୁଅଙ୍କୁ ଧକ୍କା ଦେଇଛି ଏକ୍ସପ୍ରେସ୍ ଟ୍ରେନ୍। ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକମାନେ ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁ ପରିସ୍ଥିତିରେ ହୋଇଛି ଏ ଦୁଃଖଦ ଦୁର୍ଘଟଣା ଏବଂ ବାପ ପୁଅଙ୍କର ପରିଚୟ ବି ମିଳିଲାଣି କି?
ରୂପସାର ଉତ୍ତର କେଉଁ ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ବାପ ପୁଅଙ୍କ ମୃତ୍ୟୁ ଘଟିଛି, ମା ଅଳ୍ପକେ ବର୍ତ୍ତି ଯାଇଛି। ଯେ ଯାଜପୁର ଜିଲ୍ଲା ଜଖପୁରା ଅଞ୍ଚଳର ଅଛନ୍ତି ତାଙ୍କର ଯୋଉ ପାତରାଜୁ ପ୍ରଧାନ ଏବଂ ତାଙ୍କ ପୁଅ ପୂର୍ବ ପ୍ରଧାନ, ସେ ତାଙ୍କ ମାଙ୍କ ସହିତ ଦୀର୍ଘ ଦିନ ଧରି ରୂପସା ଅଞ୍ଚଳ ରହିଆସନ୍ତି। ଆଜି ତାଙ୍କର ଟ୍ରେନ ଯୋଗେ ଯାଜପୁର ଯିବାର ଥିଲା, ସେଥିପାଇଁ ସେମାନେ ଉତ୍ତର କେବେ ନିକଟରୁ ରେଳ ଲାଇନ ପାଖାପାଖି ଆସୁଥିଲେ, ଟ୍ରେନ ଷ୍ଟେସନ ନିକଟକୁ ଆସୁଥିଲେ। କିନ୍ତୁ ଷ୍ଟେସନ ପହଞ୍ଚିବା ପୂର୍ବରୁ ଯେହେତୁ ଦୁଇ ସାଇଡରେ ଦୁଇଟା ଟ୍ରେନ ଯାଉଥିଲା, ମଝିରେ ଏମାନେ ଥିଲେ। ଏମାନେ ଟ୍ରେନ ଭୟରେ ବୋଧେ ଚମକି ପଡିଛନ୍ତି, ଯାହାଫଳରେ ଟ୍ରାକ୍ ଉପରକୁ ପଳେଇ ଆସିଛନ୍ତି। ଯାହାଫଳରେ ଯେ ପୁଅକୁ ଯେ କାଖେଇଥିଲେ ବାପା, ଯେ ପାତରାଜୁ ପ୍ରଧାନ ପୁଅକୁ କାଖେଇଥିଲେ, ସେ ଟ୍ରେନ ଲାଇନ ଉପରକୁ ପଳେଇ ଆସିଥିଲେ। ଯାହାଫଳରେ ଯୋଉ ଦ୍ରୁତଗାମୀ ଟ୍ରେନ ଥିଲେ ଶତାବ୍ଦୀ ଏକ୍ସପ୍ରେସ, ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ମାନେ ଘଟଣାସ୍ଥଳରେ ବାପ ପୁଅଙ୍କ ମୃତ୍ୟୁ ଘଟିଛି। ମା କିନ୍ତୁ ଟିକେ ଦୂର ଥିବା, ମା ଅଳ୍ପ ବର୍ତ୍ତି ଯାଇଛନ୍ତି।
ତ କେତେ ବର୍ଷ ଏଇ ଯୋଉ ପୁଅଟି ପ୍ରାଣ ହରାଇଛି, ତାର ବୟସ କଣ?
ଯୋଉ ପାତରାଜୁ ପ୍ରଧାନଙ୍କ ବୟସ ହଉଛି 35, ଆଉ ପୂର୍ବ ପ୍ରଧାନ ତାଙ୍କର ମାତ୍ର 4 ବର୍ଷ। ସେ ଚାଲି ପାରନ୍ତିନି ବୋଲି ସେ ତାଙ୍କୁ ଚାଲି ଯଦି ପାରନ୍ତି, ଯଦି ଛୋଟ ଛୁଆ, ତାଙ୍କୁ ବାପା ତାକୁ କାଖେଇଥିଲେ। କାଖେଇବା ଫଳରେ କାଖେଇକି ରାସ୍ତା ଯାଉଥିବା ସମୟରେ ଏମିତି ଦୁର୍ଘଟଣା ଘଟିଛି।
ତ ରଞ୍ଜନ, ଏ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିବାର କଥା ମଧ୍ୟ କୁହାଯାଉଛି।
ହଁ, ଦେଖାଯାଉଛି ଯେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକ ଥିଲେ ଘଟଣା ପହଞ୍ଚିଥିଲେ ଏବଂ ଯେହେତୁ ସେମାନେ ବାହାର ଲୋକ, ତାଙ୍କ ଏବେ ଟ୍ରେନକୁ କିଛି ସମୟ ପାଇଁ ଅଟକ ରଖିଥିଲେ, ଅଟକ ରଖି ପାଟିତୁଣ୍ଡ ମଧ୍ୟ କରିଥିଲେ। କିନ୍ତୁ ଘଟଣାସ୍ଥଳରେ ବାଲେଶ୍ୱର ଜିଆରପି ପହଞ୍ଚି ତାଙ୍କୁ ଘଟଣାକୁ ଆୟତ୍ତ କରିଥିଲେ, ଯାହା ଜଣାପଡୁଛି।
ତ ରଞ୍ଜନ, ମୃତକଙ୍କର ଯେଉଁ ବ୍ୟକ୍ତି ଜଣକ ପ୍ରାଣ ହରାଇଛନ୍ତି, ତାଙ୍କ ପତ୍ନୀଙ୍କ ଅବସ୍ଥା କେମିତି? ଯେତେବେଳେ ଆଖି ଆଗରେ 4 ବର୍ଷର ପୁଅ ଏବଂ ସ୍ୱାମୀଙ୍କର ଦୁଃଖଦ ମୃତ୍ୟୁ ସେ ଦେଖିଛନ୍ତି, ତାଙ୍କ ଅବସ୍ଥା କେମିତି, କେଉଁଠି ସେ?
ଦେଖନ୍ତୁ, ଯେହେତୁ ଆଖି ସାମ୍ନାରେ ନିଜ ସ୍ୱାମୀ ଏବଂ ନିଜ ପୁଅ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ମା ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନିଜ ଆଖି ସାମ୍ନାରେ ଦେଖୁଛନ୍ତି, ଆଖି ସାମ୍ନାରେ ପୁଅଙ୍କ ଜୀବନ, ସ୍ୱାମୀଙ୍କ ଜୀବନ ଦେଖୁଛନ୍ତି, ତେବେ ସେ ବହୁତ ଭାଙ୍ଗି ପଡିଛନ୍ତି। ଆଉ ମାନେ କିଛି ସମୟ ପାଇଁ ସେ ମୋର ମୂର୍ଚ୍ଛିତ ହେଇଯାଇଥିଲେ। ମାନେ ସ୍ଥାନୀୟ ଲୋକ ତାଙ୍କୁ ପାଣି ଆଣିକି ପାଣି ତାଙ୍କ ମୁହଁରେ ମାରିବା ସମୟରେ ପରେ ତାଙ୍କୁ ଚେତା ଫେରିଥିଲା। ଚେତା ଫେରିଲା ପରେ ସେ ମୋ ପୁଅ ମୋ ସ୍ୱାମୀ, ମୋ ପୁଅ ମୋ ସ୍ୱାମୀ ବୋଲି ଖାଲି ଚିତ୍କାର କରୁଥିଲେ ଆଉ କଣ୍ଠ ଫଟେଇ କାନ୍ଦୁଥିବା ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଃଖଦ ରେଳ ଦୁର୍ଘଟଣା ଦୁଇ ଦୁଇଟି ଜୀବନ ନେଇଛି। 4 ବର୍ଷର ପୁଅକୁ ଧରି ବାପା ଯାଉଥିବା ବେଳେ ସ୍ତ୍ରୀ ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଶତାବ୍ଦୀ ଏକ୍ସପ୍ରେସର ଧକ୍କାରେ ସେମାନେ ପ୍ରାଣ ହରାଇଛନ୍ତି। ଦୁଇ ପଟରୁ ଦୁଇଟି ଟ୍ରେନ୍ ପାସ୍ କରୁଥିବା ବେଳେ ଏମାନେ ମଝିରେ ରହିଥିଲେ। ହଡ଼ବଡ଼େଇ ଯାଇ ଗୋଟିଏ ଟ୍ରେନ୍ ପଟକୁ ଚାଲିଯିବା ଫଳରେ ବାପ ପୁଅଙ୍କୁ ଧକ୍କା ଦେଇଛି ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ପ୍ରାଣ ହରାଇଛନ୍ତି।